ଦାବି ପୂରଣ ଜିଦ୍ରେ ଅଟଳ ଶିକ୍ଷକ ଓ ଅଧ୍ୟାପକ ସଂଘ। ବ୍ଲକଗ୍ରାଣ୍ଟ ଉଚ୍ଛେଦ ଓ ସ୍ଥାୟୀ ନିଯୁକ୍ତି ଦାବିରେ ରାଜଧାନୀର ଲୋୟର ପିଏମ୍ଜିରେ ଚାଲିଥିବା ବ୍ଲକଗ୍ରାଣ୍ଟ ସ୍କୁଲ ଶିକ୍ଷକ ଓ କଲେଜ ଅଧ୍ୟାପକଙ୍କ ଆନ୍ଦୋଳନ ଆଜି ଷଷ୍ଠ ଦିନରେ ପହଞ୍ଚିଛି। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆନ୍ଦୋଳନ ସ୍ଥଳକୁ ଯାଇ ଶିକ୍ଷକଙ୍କ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଛନ୍ତି। ଶିକ୍ଷକମାନଙ୍କ ଦାବି ପୂରଣରେ ସରକାର ତୁରନ୍ତ ପଦକ୍ଷେପ ନେବା ଦରକାର ଏବଂ ମୁଖ୍ୟମନ୍ତ୍ରୀ ତୁରନ୍ତ ଏଥିରେ ହସ୍ତକ୍ଷେପ କରିବା ଆବଶ୍ୟକ ରହିଛି, ନଚେତ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିଯିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେପଟେ ଖୁବ୍ ଶୀଘ୍ର ଦାବି ପୂରଣ ନହେଲେ ପୁଣି ଥରେ ଆସନ୍ତାକାଲି ବିଶାଳ ସମାବେଶ କରାଯିବ ବୋଲି ରାଜ୍ୟ ସ୍କୁଲ ଓ କଲେଜ ଶିକ୍ଷକ ମିଳିତ ମଞ୍ଚ ଚେତାବନୀ ଦେଇଛି। ଅପରପକ୍ଷରେ ସମସ୍ୟାର ସମାଧାନ ଦିଗରେ ଆଲୋଚନା ଚାଲିଥିବା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ତେବେ ଶିକ୍ଷକଙ୍କ ଆନ୍ଦୋଳନ ପାଇଁ ଠପ୍ ହୋଇଛି ପିଲାଙ୍କ ପାଠପଢ଼ା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ବାଲେଶ୍ୱର, ସେଠାରେ ଅଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ସେହିପରି ଯିବା ଜୟପୁରରେ ମଧ୍ୟ ଅଛନ୍ତି ଆମ ପ୍ରତିନିଧି ଟି ଗୌରୀଶଙ୍କର। ପ୍ରଥମେ ଯିବା ବାଲେଶ୍ୱର। ରାଜକିଶୋର, ରାଜରାସ୍ତାରେ ଶିକ୍ଷକ ପଶିଛନ୍ତି, ସେପଟେ ବାଲେଶ୍ୱରରେ ଶିକ୍ଷା ବ୍ୟବସ୍ଥା ବା ଶିକ୍ଷାଦାନ କିଭଳି ପ୍ରଭାବିତ ହୋଇଛି?
ଦେଖନ୍ତୁ ଅପୂର୍ବ, ଆପଣ ଯାହା କହିଲେ ରାଜରାସ୍ତାରେ ବର୍ତ୍ତମାନ ଶିକ୍ଷକ, କାରଣ ସ୍କୁଲରେ ଶିକ୍ଷକ ଖାଲି ପଡ଼ିଛି, ପଦବୀ ଖାଲି ପଡ଼ିଛି, ପିଲାମାନେ ଅଛନ୍ତି, ଅଭିଭାବକମାନେ ଆସି ଅଭିଯୋଗ କରୁଛନ୍ତି, କିନ୍ତୁ ପାଠପଢ଼ା ଠପ୍ ହେଇଯାଇଛି। କାରଣ ଯେ ଶିକ୍ଷକମାନେ ଏବେ ପହଞ୍ଚି ଯାଇଛନ୍ତି ଯାଇ ରାଜରାସ୍ତାରେ ରାଜଧାନୀରେ। ତାଙ୍କର ଦାବି ହେଉଛି, ତାଙ୍କର ବିଭିନ୍ନ ଦାବି ନେଇକି ସେମାନେ ସେଠି ଆନ୍ଦୋଳନ ଚଳାଇଛନ୍ତି। କିନ୍ତୁ କଥା ହେଉଛି ଯେ ଏଇ ଯେଉଁ ପିଲାମାନେ ଅଛନ୍ତି, ଏମାନଙ୍କ ଭବିଷ୍ୟତ ସହିତ କାହିଁକି ଖେଳାଯାଉଛି? ସେମାନେ ଶିକ୍ଷକ ହୁଅନ୍ତୁ ତ ସରକାର ହୁଅନ୍ତୁ, ନହେଲେ ବିଭାଗୀୟ ଅଧିକାରୀ ହୁଅନ୍ତୁ, କେହି ବି ତ ଏଇ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି କିଛି ବି ବାହାନା କରି। କେତେବେଳେ ଶିକ୍ଷକମାନେ ବାହାନା ନେଉଛନ୍ତି ଦରମା ବୃଦ୍ଧିର ଦାବି ହାସଲର, କେତେବେଳେ ସରକାର ବାହାନା ନେଉଛନ୍ତି ଯେ ତାଙ୍କର ଅପାରଗତାର ବା ପାରିବା ନ ପାରିବାର। ତ ଏଇସବୁ ସମସ୍ୟାକୁ ନେଇକି ଏବେ ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନରେ ପ୍ରଭାବିତ ହେଉଛି କେମିତି ଶିକ୍ଷା ବ୍ୟବସ୍ଥା, ସେ ବିଷୟରେ କଥା ହେବା। ଆପଣ ଏକା ହେଡ଼ମାଷ୍ଟର ଅଛନ୍ତି ସ୍କୁଲରେ, ଆପଣ ଏକା ରହିଛନ୍ତି ସ୍କୁଲରେ, ଅନ୍ୟମାନେ କୁଆଡ଼େ ଗଲେ ଆଉ କାହିଁକି ଗଲେ?
ଅନ୍ୟମାନେ ଆମର ଯେଉଁ ଭୁବନେଶ୍ୱରରେ ଚାଲିଛି ଷ୍ଟ୍ରାଇକ୍, ଯେ ସେଇମାନେ ସେଥିରେ ସେମାନେ ସାମିଲ ହେଇଛନ୍ତି ଏବଂ ଆଜି ନୁହେଁ, ଦୀର୍ଘ ଦିନ ଧରିକି ଆମର ସେମାନେ ଏଇ ଯେଉଁ ଷ୍ଟ୍ରାଇକ୍ ଆନ୍ଦୋଳନ କରିଆସିଛନ୍ତି। ସରକାରଙ୍କର ଉଦାସୀନତା ଏବଂ ଗତ 16 ତାରିଖରୁ ଆମର ଆନ୍ଦୋଳନ ଚାଲିଛି। ରାଜରାସ୍ତାରେ ଶିକ୍ଷକମାନେ ଦେଖୁଥିବେ ଆପଣମାନେ, ରାଜରାସ୍ତାରେ ପଡ଼ିଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ସମସ୍ୟାର ସମାଧାନ କିଛି ହେଉନାହିଁ।
ସେଇଥିପାଇଁ ଯାଇକରି ବସିଛନ୍ତି ରାଜରାସ୍ତାରେ। ଆପଣ କ'ଣ କହିବେ, ବର୍ତ୍ତମାନ ଯାହା ଦେଖାଦେଇଛି ଶିକ୍ଷକମାନଙ୍କ ସମସ୍ୟା, ପ୍ରକୃତରେ ସମସ୍ୟାଟା ବଡ଼ ନା ପାଠପଢ଼ାଟା ବଡ଼?
ପାଠପଢ଼ାଟା ନିହାତି ବଡ଼ ସମସ୍ୟା, ଯାହା ହେଉନା କାହିଁକି ପାଠଟା ଯେଉଁ ପିଲାମାନଙ୍କୁ ଆମେ ଛାଡ଼ିଛୁ ସ୍କୁଲକୁ, ସେ ସ୍କୁଲର ଭବିଷ୍ୟତ ନେଇ ଯଦି ଭବିଷ୍ୟତରେ ସେ ପାଠ ନ ପଢ଼ି ପାରିବେ, ତାହେଲେ ସେ ପିଲାଙ୍କର ଭବିଷ୍ୟତଟା ନଷ୍ଟ ହୋଇଯିବ ନା।
ବର୍ତ୍ତମାନ ଆପଣ କ'ଣ ଡିମାଣ୍ଡ କରୁଛନ୍ତି?
ବର୍ତ୍ତମାନ ଆମେ ଡିମାଣ୍ଡ କରୁଛୁ ସରକାରଙ୍କର ସବୁଠୁ ଏଇ କୁତ୍ସିତ ଇଏଟା ଯେଉଁଟା ଅଛି ଆମର ଏବେ ଚାଲିଛି ପ୍ରଥା, କୁତ୍ସିତ ପ୍ରଥା ଯେ ବ୍ଲକ ଗ୍ରାଣ୍ଟ, ଏ ବ୍ଲକ ଗ୍ରାଣ୍ଟ ସିଷ୍ଟମଟା ପୁରା ଉଚ୍ଛେଦ ହେବା ନିହାତି ଆବଶ୍ୟକ।
ବ୍ଲକ ଗ୍ରାଣ୍ଟ ପ୍ରଥା ଉଚ୍ଛେଦ ହେବା ଦରକାର। କିନ୍ତୁ ପ୍ରକୃତରେ ପିଲାମାନଙ୍କର ଯେ ସେପ୍ଟେମ୍ବରରେ ପରୀକ୍ଷା ଅଛି, ତ କେତେ ପାଠପଢ଼ା ବ୍ୟାଘାତ ହେଉଛି, ଆପଣ କ'ଣ ପରାମର୍ଶ ଦେବେ ସରକାରଙ୍କୁ, ଶିକ୍ଷକମାନଙ୍କୁ?
ସରକାରଙ୍କର ଏହା ଗୋଟେ ଅଭ୍ୟାସ ପରିଣତ ହେଲାଣି। ସବୁବେଳେ ଶିକ୍ଷକମାନେ ତାଙ୍କର ଦାବି ହାସଲ ପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି, ସରକାର ତାଙ୍କୁ ଆଶ୍ୱାସନା ଦେଉଛନ୍ତି ତୁମର ସବୁ ଦାବି ପୂରଣ ହୋଇଯିବ। କିନ୍ତୁ।
ପୂରଣ ହେଇଯିବ ବୋଲି ଆଶ୍ୱାସନା ଦେଉଛନ୍ତି। ଆପଣ କ'ଣ ପରାମର୍ଶ ଦେବେ ଶିକ୍ଷା ବ୍ୟବସ୍ଥା ଠିକ୍ ଭାବେ ଚାଲିପାରିବ ଏବଂ ଶିକ୍ଷକମାନଙ୍କର ଦାବି ମଧ୍ୟ ପୂରଣ ହେବ? ଟିକେ
ଶିକ୍ଷକମାନଙ୍କର ଦାବି ଆଗେ ପୂରଣ କରନ୍ତୁ, ଶିକ୍ଷା ବ୍ୟବସ୍ଥା ନିଶ୍ଚୟ ସୁଦୃଢ଼ ହେବ ଏବଂ ସୁନ୍ଦର ହେବ ଏବଂ ପିଲାମାନଙ୍କୁ।
ନିଶ୍ଚିତ ଭାବେ ଶିକ୍ଷକମାନଙ୍କର ଦାବି ପୂରଣ ହେଲେ ଶିକ୍ଷା ବ୍ୟବସ୍ଥା ସୁଧାର ହେବ। ଆମେ ଯିବା ପିଲାମାନଙ୍କ ପାଖକୁ ଯେଉଁମାନେ ପ୍ରକୃତରେ ପ୍ରଭାବିତ ହୋଇଛନ୍ତି। କ'ଣ ଆପଣଙ୍କ ପାଠପଢ଼ା ତୁମର କ'ଣ କ୍ଷତି ହେଉଛି, କେବେ ଅଛି ପରୀକ୍ଷା?
ଆମେ ତ ସବୁଦିନ ସ୍କୁଲ ଆସୁଛୁ, କିନ୍ତୁ ଶିକ୍ଷକମାନେ ଯାଇକି ରାଜରାସ୍ତାରେ ବସିଛନ୍ତି। ଫଳରେ ଆମ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଆମର 11 ତାରିଖ ଏକ୍ଜାମ୍ ଅଛି, ତ ସବୁ କୋର୍ସ କମ୍ପ୍ଲିଟ୍ ହେଇପାରୁନି। ଏହିପରି ଭାବରେ ଆମ ପରୀକ୍ଷାରେ ବାଧା ବି ସୃଷ୍ଟି ହେବ ବୋଲି ଗାର୍ଡ଼ିଆନ୍ ମାନେ କହୁଛନ୍ତି କି ଏ ସ୍କୁଲରେ ଆମ ପିଲାକୁ କାଢ଼ି ନେଇ ଅନ୍ୟ ସ୍କୁଲରେ ପଢ଼ାଇବୁ, ଆଉ ଏହିପରି ଭାବରେ ବାଧା ସୃଷ୍ଟି ହେଉଛି। ତେଣୁ।
ନିଶ୍ଚିତ ଭାବେ ଏଭଳି ଭାବେ ବାଧା ସୃଷ୍ଟି ହେଉଛି। କ'ଣ କହିବ ଯେ ସାର୍ମାନଙ୍କୁ ବେଶୀ ନିବେଦନ କରିବ ନା ସରକାରଙ୍କୁ ନିବେଦନ କରିବ ଏଇ ସମସ୍ୟାର ସମାଧାନ ପାଇଁ?
ମୁଁ ସମସ୍ତଙ୍କୁ ନିବେଦନ କରିବି, ସରକାରକୁ ବି ମଧ୍ୟ ନିବେଦନ କରିବି, ଆମ ସାର୍ମାନଙ୍କର ଯେ ସବୁ ମାନେ ପ୍ରୋବ୍ଲେମ୍ ଅଛି ତାକୁ ସମାଧାନ କରିବା ପାଇଁ, ଆଉ ଆମ ସାର୍ମାନଙ୍କୁ ବି ଫେରାଇ ଆଣିବା ପାଇଁ ଚେଷ୍ଟା କରିବି ଯେ ସାର୍ମାନେ ଆସିଲେ ଆମେମାନେ ପାଠ ପଢ଼ିପାରିବା। ଆଉ ଯେ ଆମ ବଡ଼ ଭାଇ ଭଉଣୀମାନଙ୍କର ଯେ ପରୀକ୍ଷା ଅଛି ସେପ୍ଟେମ୍ବର 11ରେ, ତାଙ୍କ ପରୀକ୍ଷାର ଯେ କୋର୍ସ କମ୍ପ୍ଲିଟ୍ ହେଇନି, ସେମାନେ ବହୁତ ହଇରାଣ ହେବେ। ଆଉ ଗାର୍ଡ଼ିଆନ୍ ମାନେ ବି କହୁଛନ୍ତି ଯେ ଆମକୁ ଏ ସ୍କୁଲରୁ କାଢ଼ି ନେଇକି ଅଲଗା ସ୍କୁଲରେ ପଢ଼େଇବେ, କାରଣ ଏ ସ୍କୁଲର ପାଠପଢ଼ା ବ୍ୟାଘାତ।
ହଁ, ପାଠପଢ଼ା ବ୍ୟାଘାତ ହେଲାଣି, ଯେଉଁ ଅଭିଭାବକମାନେ ମଧ୍ୟ ସମସ୍ୟାରେ ପଡ଼ିଲେଣି। କ'ଣ କହିବ, କେମିତି ରହୁଛି ଏବେ ପାଠପଢ଼ା, କେଉଁ କେଉଁ ବିଷୟ ସବୁ ପଛେଇ ଗଲାଣି?
ଭୂଗୋଳ, ଇତିହାସ, ମ୍ୟାଥ୍ ପଛେଇ ଯିବାରୁ ଆମ କୋର୍ସ କମ୍ପ୍ଲିଟ୍ ହେଇପାରୁନି।
କୋର୍ସ କମ୍ପ୍ଲିଟ୍ ନହେଲେ କ'ଣ ପରୀକ୍ଷାରେ କ'ଣ ସମସ୍ୟା ହେବ? କ'ଣ ସମସ୍ୟା ହେବ?
ସମସ୍ୟା ହେବ ଯେ ଆମେ ଏକ୍ଜାମ୍ ଠିକ୍ସେ ଭଲରେ ଦେଇପାରିବାନି। ତାପରେ।
ଦେଖନ୍ତୁ ଅପୂର୍ବ, ଏଇ ଯେଉଁ ସମସ୍ୟା ରହିଛି, ଇଏ ପିଲାମାନଙ୍କର ଭବିଷ୍ୟତ ସହିତ ଖେଳ ହେଉଛି। ଗୋଟିଏ ପଟେ ସେମାନଙ୍କର ଯେଉଁ ଦାବି ରହିଛି, ସେମାନଙ୍କର ଯେଉଁ ଦାବି ରହିଛି ଶିକ୍ଷକମାନଙ୍କର, ତାହା ତ ଯଥାର୍ଥ ଏବଂ ସରକାରଙ୍କର ମଧ୍ୟ ଯୁକ୍ତି ହେଉଛି ଯଥାର୍ଥ, କିନ୍ତୁ ୟାରି ଭିତରେ ସମନ୍ୱୟ ରକ୍ଷା କରି ଏ ସମସ୍ୟାର ସମାଧାନ ଶୀଘ୍ର କରାଯିବ।
ନିଶ୍ଚିତ ଭାବେ ସରକାର ଏବଂ ଶିକ୍ଷକଙ୍କ ଏହି ଛକା ପଞ୍ଝାରେ ଭବିଷ୍ୟତ ପ୍ରଭାବିତ ହେଉଛି ଛାତ୍ରଛାତ୍ରୀଙ୍କର। ତେବେ ଆମେ ଜୟପୁର ଯିବା। ଜୟପୁର ଅଛନ୍ତି ପ୍ରତିନିଧି ଟି ଗୌରୀଶଙ୍କର। ଗୌରୀଶଙ୍କର, ଆପଣ ବର୍ଷ ତମାମ ମଧ୍ୟ ବିଭିନ୍ନ ସମୟରେ ରିପୋର୍ଟ ଦେଖାଇଥାନ୍ତି କିଭଳି ଭାବେ ଶିକ୍ଷକଙ୍କ ଅଭାବରୁ ପୁରା କୋରାପୁଟ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ପ୍ରଭାବିତ ହେଉଛି ବା ଶିକ୍ଷାଦାନ ପ୍ରଭାବିତ ହେଉଛି। ତେବେ ବର୍ତ୍ତମାନ ପରିସ୍ଥିତିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକ, ତ ବର୍ତ୍ତମାନ ପରିସ୍ଥିତିରେ ଶିକ୍ଷା ବ୍ୟବସ୍ଥା ବା ଶିକ୍ଷାଦାନ ତ ଅଧିକ ପ୍ରଭାବିତ ବୋଧ ହେଉଥିବ।
ଅପୂର୍ବ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ, ଯେପରି ଭାବେ କି ବ୍ଲକ ଗ୍ରାଣ୍ଟ ଶିକ୍ଷକ ସେମାନଙ୍କ ଦାବି ନେଇ ବାରମ୍ବାର ରାଜରାସ୍ତା ଓହ୍ଲାଇଛନ୍ତି, ଏବେ ମଧ୍ୟ ଗତ 16 ତାରିଖରେ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ଅନ୍ତର୍ଗତ ଡଙ୍ଗର ପାଉସ ଅନନ୍ତ ବିଦ୍ୟାପୀଠରେ। ଆପଣମାନେ ଦେଖିପାରୁଛନ୍ତି ଛାତ୍ରଛାତ୍ରୀମାନେ କିପରି ଭାବେ ଉପସ୍ଥିତ ରହୁଛନ୍ତି ଆଉ ନିୟମିତ ଭାବେ ସାର୍ମାନେ ଛୁଟିରେ ମାନେ ଧାରଣାରେ ଥିଲେ ମଧ୍ୟ ପିଲାମାନେ ସ୍କୁଲକୁ ଆସୁଛନ୍ତି, କାହିଁକି ନା ମେଟ୍ରିକ ଛାତ୍ରଛାତ୍ରୀଙ୍କ ପ୍ରଥମ ପାହାଚ ସେମାନେ କିପରି ପରୀକ୍ଷା ଦେବେ। ଆଉ ମାତ୍ର ହାତରେ 20 ଦିନ ରହିଛି ଯାହାକି ସେମାନଙ୍କ ପ୍ରି ଟେଷ୍ଟ ପରୀକ୍ଷା, ଆଉ ସେମାନେ ମଧ୍ୟ ଚିନ୍ତାରେ ରହିଛନ୍ତି। ଆପଣ ଛାତ୍ରଛାତ୍ରୀମାନେ ଦେଖିପାରୁଛନ୍ତି, ଆଉ ସେପଟେ ଶିକ୍ଷକମାନେ ବି ଉପସ୍ଥିତ ଅଛନ୍ତି। ଏଇଠି ଯାହା ମୋ ପାଖରେ ସୂଚନା ରହିଛି, ଟୋଟାଲ 12 ଜଣ ଶିକ୍ଷକ ଟିଚିଂ, 8 ଜଣ ନନ୍ ଟିଚିଂ, 4 ଜଣ ଥିଲେ ମଧ୍ୟ 3 ଜଣ 3 ଜଣ ଯାଉଛନ୍ତି ଧାରଣାସ୍ଥଳକୁ। ମୋ ନିକଟରେ ବର୍ତ୍ତମାନ ପ୍ରଧାନ ଶିକ୍ଷକ ଅଛନ୍ତି, ସେ ଆଜି ସକାଳୁ ପହଞ୍ଚୁଛନ୍ତି ଧାରଣାସ୍ଥଳରୁ। ତ ତାଙ୍କଠାରୁ ପଚାରି ବୁଝିବା ସେମାନଙ୍କ ଦାବି କ'ଣ ରହିଛି ଆଉ ସ୍କୁଲରେ ପାଠପଢ଼ା କେମିତି ଚାଲିଛି, କେମିତି ହ୍ୟାଣ୍ଡେଲ୍ କରୁଛନ୍ତି। ସାର୍, କହିବେ କି ଆପଣଙ୍କ ଦାବି ପୁରୁଣା ଦାବି, କିନ୍ତୁ ବାରମ୍ବାର ଆପଣ ରାଜରାସ୍ତାକୁ ଓହ୍ଲାଉଛନ୍ତି, ଆପଣ ବି ରାଜଧାନୀରୁ ସକାଳୁ ଆସି ପହଞ୍ଚୁଛନ୍ତି, କ'ଣ ଆପଣଙ୍କର ଦାବି ଅଛି ଆଉ ସରକାର କ'ଣ ଆଲୋଚନା କଲେଣି ବର୍ତ୍ତମାନ ସୁଦ୍ଧା?
ଆମର ଏକମାତ୍ର ଦାବି ହେଉଛି ବ୍ଲକ ଗ୍ରାଣ୍ଟ ଉଚ୍ଛେଦ। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଯଦି ପୂର୍ଣ୍ଣ ଅନୁଦାନ ଦେବା ହେଉଛି ଆମର ଏକମାତ୍ର ଦାବି ସରକାରଙ୍କ ନିକଟରେ। ଅନେକ ଦିନ ହେଲା ଏହି ଦାବି ବାରମ୍ବାର ଆମେ କହିବା ସତ୍ତ୍ୱେ ମଧ୍ୟ ସରକାର ବିଶେଷ ଭାବେ ଆକୁ ଗୁରୁତ୍ୱ ଦେଉନାହାନ୍ତି। ଯେତେବେଳେ କିଛି ଚାପ ପଡ଼ୁଛି, ସାମାନ୍ୟତମ କିଛି ପାରିଶ୍ରମିକ ଦେଇ ଦେଇକିରି ତାକୁ ଓହରି ଯାଉଛନ୍ତି। ପୁଣି ଦାବି ହେଲେ ସେ କହୁଛନ୍ତି ଯେ ବର୍ତ୍ତମାନ ଆମର ଆର୍ଥିକ ସ୍ଥିତି ଠିକ୍ ନାହିଁ, ଯେତେବେଳେ ହେଲା ଆର୍ଥିକ ସ୍ଥିତି ଠିକ୍ ହେବ ଆପଣଙ୍କ କଥା ବିଚାର କରାଯିବ। ଏଇଭଳି ଦୀର୍ଘ 25 ବର୍ଷ ଅତିକ୍ରାନ୍ତ ହେଲାଣି, ଆମର ଅନେକ ଶିକ୍ଷକ ଚାଲିଗଲେଣି ଇହ ଜଗତରୁ ଏବଂ ଆଉ ଯେଉଁମାନେ ଅଛନ୍ତି ସେମାନେ କିଛି ରିଟାୟାର୍ଡ଼ କରିସାରିଲେଣି, ଆଉ କିଛି ରିଟାୟାର୍ଡ଼ ହେବା ଦ୍ୱାରରେ ଅଛନ୍ତି। ଏଇଭଳି ଅବସ୍ଥାରେ ଆମେ ଦିନ କାଟୁଛୁ ଏବଂ ଆଗାମୀ ଦିନରେ ସରକାର ଯଦି ନହେବ ଏଇଟା ଅଧିକ ତୀବ୍ରତର କରାଯିବ, ଦରକାର ପଡ଼ିଲେ ସ୍କୁଲ କଲେଜ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ। ମୁଁ ଦୀର୍ଘ ସମୟ 16 ତାରିଖରୁ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱରରେ ଥିଲି, ଆଜି ସକାଳୁ ମୁଁ ପହଞ୍ଚିଛି। ପୁଣି ଦରକାର ହେଲେ ସଂଘର ଡାକରା ହେଲେ ଆଉ ଥରେ ଯିବାକୁ ପଡ଼ିବ।
ସାର୍, ଆଉ ଗୋଟେ କଥା ହେଉଛି, ଯେଉଁ ଆପଣ ଦାବି ବାରମ୍ବାର ସରକାରଙ୍କ ପାଖରେ ଦେଉଛନ୍ତି, ସରକାର ବି ଜାଣିଛନ୍ତି ଯାହା ବି ସମାଧାନ କରିବା ପାଇଁ, ଆପଣ ଭାବୁନାହାନ୍ତି କି ଏ ଯେ ଶିକ୍ଷକ ହିସାବରେ ପିଲାମାନଙ୍କର ପାଠପଢ଼ାରେ ବ୍ୟାହତ ହେଉଛି, ତାକୁ କେମିତି ଆପଣ ହ୍ୟାଣ୍ଡେଲ୍ କରୁଛନ୍ତି?
ସାର୍, ଛାତ୍ରଛାତ୍ରୀ ହେଉଛନ୍ତି ସ୍କୁଲର ପ୍ରାଣ। ଛାତ୍ରଛାତ୍ରୀକୁ ଆମେ ନେଗ୍ଲେକ୍ଟ କରି କୌଣସି କାମ କରିପାରୁନି, କିନ୍ତୁ ସାଇମଲ୍ଟେନିୟସଲି ଆମକୁ ଦେଖିବାକୁ ପଡ଼ୁଛି ଯେ ଶିକ୍ଷକଙ୍କର ପେଟ ପାଟଣା, ଜୀବନ ଜୀବିକା ଏବଂ ତାଙ୍କର ସାମାଜିକ ସ୍ଥିତି, ସାମାଜିକ ସୁରକ୍ଷା ଯେତେବେଳେ ପାଇପାରୁନି, କିଛି ଆର୍ଥିକ ସ୍ଥିତି ସେ ବଞ୍ଚିବା ପାଇଁ ଠିକ୍ ହେଇପାରୁନି, ଆମେ ନିଶ୍ଚିତ ଭାବରେ ସାମାନ୍ୟ ଭାବରେ ବ୍ୟାଘାତ କରୁଛୁ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆମେ କେବେ ହେଲେ ଛାତ୍ରଛାତ୍ରୀଙ୍କୁ ନେଗ୍ଲେକ୍ଟ କରୁନୁ ବା ତାଙ୍କୁ ଆମେ ମୁଖ୍ୟ ସ୍ରୋତରୁ, ଶିକ୍ଷାର ମୁଖ୍ୟ ସ୍ରୋତରୁ ବିଚ୍ୟୁତ କରିବା ପାଇଁ ଆମେ ଚାହୁଁନୁ। ଯେହେତୁ ଛାତ୍ରଛାତ୍ରୀ ନଥିଲେ ସ୍କୁଲ କେବେ ହେଲେ ବଞ୍ଚିପାରିବ ନାହିଁ। ଛାତ୍ରଛାତ୍ରୀ ପାଠ ପଢ଼ିବେ ତ ଆମର ଦାବି ପୂରଣ ହେବ। ଆମେ ଗୋଟେ ପ୍ୟାରାଲେଲ୍ ଧାରାରେ ଚାଲିଛୁ ଏବଂ ଏହି ଚାପ ଅନିର୍ଦ୍ଦିଷ୍ଟ କାଳ ପାଇଁ ସରକାର ଉପରେ ରହିବ। ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନାହିଁ, ଆମେ ଦୃଢ଼ ସଂକଳ୍ପ ହେଇଛୁ ଏହି ଦାବି ସରକାରଙ୍କ ଉପରେ ଚାପ ରହିବ।
ଦେଖୁଥିଲେ ଅପୂର୍ବ, ମୋ ନିକଟରେ ଯେ କି ଛାତ୍ରଛାତ୍ରୀ, ତାଙ୍କଠାରୁ ପଚାରି ବୁଝିବା। କହିବେ କି ଆପଣ କେତେ କ୍ଲାସ୍ରେ ପଢ଼ୁଛନ୍ତି ଆଉ କ'ଣ ଅସୁବିଧା ହେଉଛି ସାର୍ମାନେ ଯେଉଁ ଧାରଣାକୁ ଯାଇଛନ୍ତି?
ମୁଁ ଦଶମ କ୍ଲାସ୍ରେ ପଢ଼େ ଆଉ ଆମର ଷ୍ଟ୍ରାଇକ୍ ଚାଲିଥିବାରୁ ବହୁତ ପାଠପଢ଼ାରେ ଅସୁବିଧା ହେଉଛି। ଯେଉଁ ସାର୍ମାନେ ଅଛନ୍ତି ସେମାନେ କ୍ଲାସ୍ କରୁଛନ୍ତି, ଆଉ ଯେଉଁ କ୍ଲାସ୍ ନାହାନ୍ତି ସେମାନେ ଆମେ ଘରକୁ ଯାଇକି ପାଠ ପଢ଼ାପଢ଼ି କରୁଛୁ।
ଦେଖୁଥିଲେ ଅପୂର୍ବ, ଯେପରି ଭାବେ ଟିଚର ଏବଂ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯେପରି ଭାବେ କ୍ଷୋଭର ସହ ଶିକ୍ଷକ କହୁଛନ୍ତି ସେମାନଙ୍କ ଦାବି ସମସ୍ୟାର ସମାଧାନ ହେବା ସହ ପାରାଲାଲ ଭାବେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ମଧ୍ୟ କୌଣସି ବ୍ୟାହତ ନ କରି ଆମେ କାର୍ଯ୍ୟ କରିଚାଲିବୁ ବୋଲି କହିଛନ୍ତି। ଅପୂର୍ବ।